ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 20 ତାରିଖ ଶୁକ୍ରବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, ଶସ୍ତା ହେଉଛି ସୁନା ଏବଂ ରୂପା ଦାମ। ତେବେ ଆଜି ପୁଣି କମିଲା ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,54,640 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,41,750 ଟଙ୍କାକୁ ଛୁଇଁଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,640 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1,41,750 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,54,640 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ର ମୂଲ୍ୟ ଦର 41,750 ଟଙ୍କା ରହିଛି। ଅନ୍ୟପଟରେ ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ରୂପା ମୂଲ୍ୟ କିଲୋ ପିଛା 2,60,000 ଟଙ୍କା ହୋଇଛି, ଯାହା ଗତକାଲି ଅପେକ୍ଷା 5,000 ଟଙ୍କା ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ବିଦ୍ୟୁତ ବିଲ୍, ମୋଦି ସରକାରଙ୍କ ବଡ଼ ଘୋଷଣା। ତେବେ ସାଧାରଣ ଲୋକମାନଙ୍କୁ ମହଙ୍ଗା ବିଦ୍ୟୁତ ବିଲ୍ରୁ ରାହତ ଦେବା ପାଇଁ କେନ୍ଦ୍ରର ମୋଦି ସରକାର ନୂତନ ପଦକ୍ଷେପ ନେଇଛନ୍ତି। ଏହା ଅନୁଯାୟୀ ଆସନ୍ତା ଦିନରେ ବିଦ୍ୟୁତ ବିଲ୍ କମିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଘୋଷିତ ଏହି ଯୋଜନାର ଲକ୍ଷ୍ୟ ହେଉଛି ଉପଭୋକ୍ତାମାନଙ୍କ ଉପରେ ଆର୍ଥିକ ଭାର କମାଇବା। ସରକାରୀ ସୂତ୍ର ଅନୁଯାୟୀ ସୋଲାର ଶକ୍ତିକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାର ଅଧିକ ସବସିଡି ଦେବାକୁ ଯୋଜନା କରିଛନ୍ତି। ଏହା ଫଳରେ ଲୋକମାନେ ନିଜ ବିଦ୍ୟୁତ ଉତ୍ପାଦନ କରିପାରିବେ ଏବଂ ବିଦ୍ୟୁତ ବିଲ୍ ଦ୍ରୁତ ଭାବରେ କମିବ। ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକମାନେ ଏହାରୁ ଅଧିକ ଲାଭାନ୍ୱିତ ହେବେ। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଏହା ସହିତ ସ୍ମାର୍ଟ ମିଟର ବ୍ୟବସ୍ଥାକୁ ମଧ୍ୟ ଆଗକୁ ନିଆଯାଉଛି। ଏହି ମିଟର ଦ୍ୱାରା ଉପଭୋକ୍ତାମାନେ ନିଜର ବିଦ୍ୟୁତ ବ୍ୟବହାରକୁ ସହଜରେ ନିୟନ୍ତ୍ରଣ କରିପାରିବେ ଏବଂ ଅପଚୟ କମାଇ ପାରିବେ। କେନ୍ଦ୍ର ସରକାର ଆହୁରି ମଧ୍ୟ ଜଣାଇଛନ୍ତି ଯେ ବିଭିନ୍ନ ରାଜ୍ୟ ସହିତ ମେଳି ଏହି ଯୋଜନାର ଶୀଘ୍ର ରୂପାୟନ କରାଯିବ। ପରବର୍ତ୍ତୀ ଖବର, ରାଜଧାନୀ ରାଜରାସ୍ତାରେ ପାଚିକାଙ୍କ ଆନ୍ଦୋଳନର ଦରମା ବୃଦ୍ଧି ନେଇ ଦାବି। ତେବେ ରାସ୍ତାରେ ଧାରଣାରେ ବସିଛନ୍ତି ପାଚିକା। ଦରମା ବୃଦ୍ଧି କରିବାକୁ ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ପାଚକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 3 ମାସ ହେଲା ଦରମା ମିଳିନି, ଏଣୁ ସଂଘ ତୁରନ୍ତ 3 ମାସ ଦରମା ପ୍ରଦାନ କରିବାକୁ ଦାବି କରିଛନ୍ତି। ସମାନ କାମକୁ ସମାନ ଦରମା ଦେବାକୁ ଦାବି କରିଛନ୍ତି। କେବଳ ଦରମା ବୃଦ୍ଧି ନୁହେଁ, ତାହା ସହିତ ଅବସରକାଳୀନ ବୟସ ସୀମାକୁ ମଧ୍ୟ ବୃଦ୍ଧି କରିବା ନେଇ ଦାବି କରିଛନ୍ତି। ଏହା ସହିତ ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତିରେ ରଖିବା, ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କ ଘୋଷଣା ଅନୁସାରେ ମୃତ୍ୟୁ ରାଶି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ ଆଦି ବିଭିନ୍ନ ଦାବିକୁ ନେଇ ରାଜରାସ୍ତାରେ ସହିତ ପାଚିକା ଧାରଣା ଦେଇଛନ୍ତି। ତେବେ ରାସ୍ତାରେ ଧାରଣାରେ ବସିଛନ୍ତି ପାଚିକା। ଦରମା ବୃଦ୍ଧି କରିବାକୁ ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ପାଚକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ବଢୁଛି ଆବେଦନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ତେବେ ରାଜ୍ୟରେ ମହିଳା ସଶକ୍ତିକରଣକୁ ଆର ଦୃଢ଼ କରିବା ପାଇଁ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନା ପ୍ରତିଦିନକୁ ଦିନ ଜନସାଧାରଣମାନଙ୍କ ଆଗ୍ରହ ବଢୁଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାର ବହୁ ସଂଖ୍ୟକ ମହିଳା ଏହି ଯୋଜନାର ଆବେଦନ କରୁଥିବା ବେଳେ ସରକାର ମଧ୍ୟ ଏହାର ସଫଳ ରୂପାୟନ ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଯୋଜନା ଆବେଦନ ସଂଖ୍ୟା ଆଶାଯୋଗ୍ୟ ଭାବେ ବୃଦ୍ଧି ପାଉଛି ଏବଂ ଏହା ମହିଳାଙ୍କ ମଧ୍ୟରେ ଆର୍ଥିକ ସଚେତନ ଚିହ୍ନ ରହିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ ଗ୍ରାମ ଏବଂ ସହରାଞ୍ଚଳରେ ମହିଳାମାନେ ଆର୍ଥିକ ସହାୟତା ପାଇ ସ୍ୱୟଂ ନିର୍ଭରଶୀଳ ହେବାର ସୁଯୋଗ ପାଉଛନ୍ତି। ସରକାରଙ୍କ ପକ୍ଷରୁ ଆବେଦନ ପ୍ରକ୍ରିୟାକୁ ସରଳ ଏବଂ ପାରଦର୍ଶୀ କରାଯାଇଛି, ଯାହାଫଳରେ ଯେକୌଣସି ଯୋଗ୍ୟ ମହିଳା ସହଜରେ ଏହାର ଲାଭ ଉଠାଇ ପାରିବେ। ବିଭିନ୍ନ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆବେଦନ କେନ୍ଦ୍ର ସ୍ଥାପନ ହୋଇଥିବାରୁ ଆବେଦନ ପ୍ରକ୍ରିୟା ଆହୁରି ତେଜ ହୋଇଛି।
ଏନେଇ ରିପୋର୍ଟରୁ ଖୁଲାସା ହୋଇଛି।
ପରବର୍ତ୍ତୀ ଖବର, ରେଳ କର୍ମଚାରୀଙ୍କୁ ବଡ଼ ଉପହାର, 50% ଡିଏ ପରେ ଏବେ ବଢ଼ିବ ଭତ୍ତା। ତେବେ ଏହି ବର୍ଷ ଲକ୍ଷ ଲକ୍ଷ ଭାରତୀୟ ରେଳବାଇ କର୍ମଚାରୀଙ୍କ ପାଇଁ ଆଣିଛି ଏକ ଖୁସି ଖବର। ମହଙ୍ଗା ଭତ୍ତା ଡିଏରେ 50% ବୃଦ୍ଧି ପରେ ରେଳ ମନ୍ତ୍ରାଳୟ ଏବେ ରନିଂ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କିଲୋମିଟର ଭତ୍ତାରେ 25%କୁ ବୃଦ୍ଧି ଅନୁମୋଦନ କରିଛି। ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସକାରାତ୍ମକ ବୈଠକ ପରେ ଏପରି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ଅନୁଯାୟୀ ରେଳ ମନ୍ତ୍ରାଳୟ ଏହି ବୃଦ୍ଧିକୁ ନୀତିଗତ ଅନୁମୋଦନ ଦେଇଛି ଏବଂ ଆଶା କରାଯାଉଛି ଯେ ରେଳ ବୋର୍ଡ ଆଜି ବିଳମ୍ବିତ ସନ୍ଧ୍ୟାରେ କିମ୍ବା ଆସନ୍ତାକାଲି ଏକ ସରକାରୀ ସର୍କୁଲାର ଜାରି କରିପାରିବେ। ରେଳବାଇ ନିୟମ ଅନୁଯାୟୀ ଏହି ପଦକ୍ଷେପ ନିଆଯାଇଛି ଯେ ଡିଏରେ ଏକ ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କଲେ ଅନ୍ୟାନ୍ୟ ଭତ୍ତାଗୁଡ଼ିକରେ ସ୍ୱୟଂଚାଳିତ ସଂଶୋଧନ ବ୍ୟବସ୍ଥା କରେ। ନୂତନ ହାର 25% ବୃଦ୍ଧି ହେବା ପରେ ଲୋକୋ ପାଇଲଟମାନଙ୍କର ଦରମା 530 ଟଙ୍କା ବୃଦ୍ଧି ପାଇବ। ସେହିପରି ଲୋକୋ ପାଇଲଟ ପାସେଞ୍ଜରମାନଙ୍କର 525 ଟଙ୍କା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଏପ୍ରିଲ 16 ତାରିଖ ରାଜ୍ୟରେ ଘର ଗଣନା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଜନଗଣନା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ଏପ୍ରିଲ 16 ତାରିଖ ରାଜ୍ୟରେ ଘର ଗଣନା କରାଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନସ୍ଥ ଜନଗଣନା ନିର୍ଦ୍ଦେଶାଳୟ ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମିଳିତ ସମନ୍ୱୟରେ 30ଟି ଜିଲ୍ଲାରେ ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଏବଂ ଘର ଗଣନା ସହିତ ଗୃହ ତାଲିକା ପ୍ରସ୍ତୁତ କରାଯିବ। ଏହି ପ୍ରକ୍ରିୟା ଏପ୍ରିଲ 16 ତାରିଖରୁ ମେ 15 ତାରିଖ ଯାଏଁ ତାଲିମପ୍ରାପ୍ତ ଗଣନାକାରୀ ଏବଂ ସୁପରଭାଇଜରମାନଙ୍କ ଦ୍ୱାରା ପରିଚାଳିତ କରାଯିବ। ଏହା ପୂର୍ବରୁ ଏପ୍ରିଲ 1 ତାରିଖରୁ 15 ତାରିଖ ମଧ୍ୟରେ ରାତି ପର୍ଯ୍ୟନ୍ତ ସ୍ୱଗଣନାର ପ୍ରାବଧାନ ରହିଛି। ଏହି କାର୍ଯ୍ୟକ୍ରମରେ ଏସି ପୋର୍ଟାଲ ମାଧ୍ୟମରେ ଜନସାଧାରଣ ନିଜର ତଥ୍ୟ ନିଜେ ପ୍ରଦାନ କରିପାରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧର ପ୍ରଭାବ, ଭାରତରେ ମହଙ୍ଗା ହେଲା ଜରୁରୀ ଔଷଧ।
ତେବେ ଇରାନ ବିବାଦର ପ୍ରଭାବ ଏବେ ସିଧାସଳଖ ଭାରତର ଔଷଧ କ୍ଷେତ୍ର ଉପରେ ପହଞ୍ଚିଛି। ବଜାରରେ ଏବେ ପାରାସିଟାମଲ, ଆମୋକ୍ସିସିଲିନ୍, ମେଟଫର୍ମିନ୍ ଏବଂ ଆଜିଥ୍ରୋମାଇସିନ୍ ଭଳି ସାଧାରଣ ଆବଶ୍ୟକ ଔଷଧ ଉପରେ ଏହାର ପ୍ରଭାବ ପଡ଼ିଛି। ଆସୋସିଏସନ କହିଛି ଯେ ଏଗୁଡ଼ିକ ହେଉଛି ସେହି ଔଷଧ ଯାହା ପ୍ରତିଦିନ ଲକ୍ଷ ଲକ୍ଷ ରୋଗୀ ଜ୍ୱର, ମଧୁମେହ, ସଂକ୍ରମଣ ଏବଂ ଶ୍ୱାସକ୍ରିୟା ରୋଗ ପାଇଁ ନେଇଥାନ୍ତି। ଫାର୍ମା ଉଦ୍ୟୋଗୀର ମହାସଂଘ ମଧ୍ୟ କେନ୍ଦ୍ର ସରକାରଙ୍କୁ ଏକ ଜରୁରୀ ଚିଠି ଲେଖି ଚେତାବନୀ ଦେଇଛି ଯେ ଯଦି ତୁରନ୍ତ ହସ୍ତକ୍ଷେପ ନ କରାଯାଏ, ତେବେ ଦେଶବ୍ୟାପୀ ଅତ୍ୟାବଶ୍ୟକ ଔଷଧର ଘୋର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ଔଷଧ ଉତ୍ପାଦନରେ ବ୍ୟବହୃତ ରାସାୟନିକ ଏବଂ ଦ୍ରାବକ ମଧ୍ୟବର୍ତ୍ତୀ ଦ୍ରବଣର ଯୋଗ୍ୟତା ଅନିୟମିତତା ରହିଛି, ଯାହାଫଳରେ ଉତ୍ପାଦନ କାର୍ଯ୍ୟ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପଡ଼ିଛି। କେବଳ କଞ୍ଚାମାଲ ନୁହେଁ, ବରଂ ପ୍ୟାକେଜିଂ ସାମଗ୍ରୀ ଯେପରିକି ପିଭିସି କମ୍ପାଉଣ୍ଡ, ବୋତଲ, ଫିଲ୍ମ, ଆଲୁ ଫଏଲର ମୂଲ୍ୟ ମଧ୍ୟ ବହୁଗୁଣ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଏସ୍ଓପି ନ ମାନିଲେ ଦରମା ବନ୍ଦ, ସବୁ ବିଭାଗକୁ ତାଗିଦ। ତେବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ପରାମର୍ଶଦାତାମାନଙ୍କର ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥ ବିଭାଗ ପକ୍ଷରୁ ଫେବୃଆରୀ 17 ତାରିଖରେ ଏନେଇ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା ବେଳେ ରାଜ୍ୟ ସରକାର କହିଛନ୍ତି ଯେ ଏସ୍ଓପି ଯେକୌଣସି ବିଭାଗର କର୍ମଚାରୀ ପାଳନ ନ କରିବେ, ସେମାନଙ୍କର ଦରମା ଏପ୍ରିଲ 1ରୁ ସେମାନଙ୍କର ଦରମା ବନ୍ଦ କରିଦିଆଯିବ। ପ୍ରମୁଖ ସଚିବଙ୍କୁ ଏନେଇ ପତ୍ର ଲେଖି ଅବଗତ କରାଇଛନ୍ତି। ଅର୍ଥ ବିଭାଗ ପକ୍ଷରୁ 2025 ମାର୍ଚ୍ଚ 31ରେ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତଦନୁଯାୟୀ ସମ୍ପୃକ୍ତ ବିଭାଗଗୁଡ଼ିକ ପରାମର୍ଶଦାତାଙ୍କ ନିଯୁକ୍ତି ପାଇଁ ଅର୍ଥ ବିଭାଗକୁ ଚିଠି। ରାଜ୍ୟ ସରକାର କହିଛନ୍ତି ଯେ ଏସ୍ଓପି ଯେକୌଣସି ବିଭାଗର କର୍ମଚାରୀ ପାଳନ ନ କରିବେ, ସେମାନଙ୍କର ଦରମା ଏପ୍ରିଲ 1ରୁ ସେମାନଙ୍କର ଦରମା ବନ୍ଦ କରିଦିଆଯିବ। ପ୍ରମୁଖ ସଚିବଙ୍କୁ ଏନେଇ ପତ୍ର ଲେଖି ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ତେଲ ଦର, ଜାଣନ୍ତୁ କେତେ ରହିଛି ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଆଜି ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ହୋଇଥାଏ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ତେବେ ହିସାବ କଲେ ଗତକାଲି ଅପେକ୍ଷା ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 10 ପଇସା ଏବଂ ଡିଜେଲ ଦର 9 ପଇସା କମିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଉପଲବ୍ଧତା ଏବଂ ଯୋଗାଣ ଉପରେ ନିର୍ଭର କରି ଏହି ଦର ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ ସାମାନ୍ୟ ତଳ ଉପର ହୋଇପାରେ। ସେହିପରି ଭାରତୀୟ ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ରହିଛି ଏବଂ ଡିଜେଲ ଦାମ ଲିଟର ପିଛା 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 90 ଟଙ୍କା 3 ପଇସା ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ, 15 ଦିନରେ ସରିବ ମ୍ୟାଟ୍ରିକ ଖାତା ଦେଖା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଖାତା ଆଜି ଅର୍ଥାତ୍ 19 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ 51ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 15,000 ଶିକ୍ଷକ ଖାତା ଦେଖିବେ। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଚିଠି ଲେଖିଛି। ଏପ୍ରିଲ 2 ତାରିଖ ସୁଦ୍ଧା ଅର୍ଥାତ୍ 15 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ମୂଲ୍ୟାୟନ ପୂର୍ବରୁ ଅର୍ଥାତ୍ ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିବେ ଖାତା ଦେଖା ଅଧିକାରୀ। କ୍ୟାମ୍ପ ଅଧିକାରୀ ଏବଂ କର୍ମଚାରୀ ସକାଳ 9ଟା 30 ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 5,62,612 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ଏଥିପାଇଁ ବୋର୍ଡ ଦ୍ୱାରା 3082ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଗତ ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ପରୀକ୍ଷା ଶେଷ ହୋଇଥିଲା। ପାଖାପାଖି 12,000 ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଗ୍ରୀଷ୍ମ ପ୍ରଭାବ, ହିଟ୍ ୱେଭ୍ ଏସ୍ଓପି ଜାରି। ତେବେ ରାଜ୍ୟରେ ହିଟ୍ ୱେଭ୍ ଏସ୍ଓପି ଜାରି। ସମସ୍ତ ୟୁଏଲବି ପାଇଁ କଠୋର ହୋଇଛି ନିର୍ଦ୍ଦେଶ। ଅସାମାନ୍ୟ ବର୍ଷା ପରେ ଅନିୟମିତତା ଜଳବାୟୁ ପରିସ୍ଥିତି କାରଣରୁ ରାଜ୍ୟରେ ଗ୍ରୀଷ୍ମ ଋତୁରେ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି। ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ବିଭାଗ ପକ୍ଷରୁ ସମସ୍ତ ଲୋକାଲ ବଡି ପାଇଁ ଏକ ବିସ୍ତୃତ ଏସ୍ଓପି ଜାରି ହୋଇଛି ଏବଂ ଏହା କଠୋର ଭାବେ ଏହାକୁ ଅନୁସରଣ କରିବାକୁ ନିର୍ଦ୍ଦେଶ ହୋଇଛି। ପାଣି ଯୋଗାଣରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସମସ୍ତ ସହରାଞ୍ଚଳରେ ପ୍ରଚୁର ପାଣି ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ମିଳିଛି। ପାଇପଲାଇନ୍ ସମସ୍ତ ଭଲ ଅବସ୍ଥା ରଖିବା ସହିତ ଯେକୌଣସି ଅଭିଯୋଗକୁ 24 ଘଣ୍ଟା ମଧ୍ୟରେ ସମାଧାନ କରିବାକୁ କୁହାଯାଇଛି। ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ହିଟ୍ ୱେଭ୍ ସତର୍କବାଣୀକୁ ନିୟମିତ ଭାବରେ ମନିଟରିଂ କରାଯିବ। ପାନୀୟ ଜଳ ବିତରଣ କେନ୍ଦ୍ର ସହର ରାସ୍ତାଘାଟ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବଜାର ଏବଂ ସରକାରୀ କାର୍ଯ୍ୟାଳୟ ନିକଟରେ ପାନୀୟ ଜଳ ବିତରଣ କେନ୍ଦ୍ର ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ମିଳିଛି। ପରବର୍ତ୍ତୀ ଖବର, 2033 ସୁଦ୍ଧା ସମସ୍ତେ ପାଇବେ ସ୍ୱାସ୍ଥ୍ୟ ବୀମା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା। ତେବେ 2033 ସୁଦ୍ଧା ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ମଙ୍ଗଳବାର ରାଜ୍ୟସଭା ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ସ୍ୱାସ୍ଥ୍ୟ ବୀମା ଏହି ସରକାରଙ୍କ ପ୍ରାଥମିକତା। ବୀମା କ୍ଷେତ୍ର ବିସ୍ତାର ହେଉଛି ଏବଂ 2024ରୁ 25 ମଧ୍ୟରେ ଏହା 58 କୋଟି ଲୋକଙ୍କୁ କଭର କରିଛି। ସ୍ୱାସ୍ଥ୍ୟ ବୀମା ଏହି ସରକାରଙ୍କ ଏକ ପ୍ରାଥମିକତା ଯୋଜନା। ମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଡିସେମ୍ବର 2025ରେ ସରକାରୀ ବୀମା କ୍ଷେତ୍ରରେ ପ୍ରତ୍ୟେକ ବିଦେଶୀ ନିବେଶ ବୃଦ୍ଧି କରିବା ପାଇଁ ଆଉ ଏକ ବିଲ୍ ଆଗତ କରିଥିଲେ। ସ୍ୱାସ୍ଥ୍ୟ ବୀମା ବଜାର ବିଷୟରେ ଉଲ୍ଲେଖ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି କ୍ଷେତ୍ର ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇଛି ଏବଂ 2025ରେ 1.17 କୋଟି 550 କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଉଛି, ଯେଉଁଥିରେ 58 କୋଟି ଲୋକ ବୀମା କଭରେଜ ପାଇବେ। ତେବେ 2033 ସୁଦ୍ଧା ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ମଙ୍ଗଳବାର ରାଜ୍ୟସଭା ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର, 21 ଯାଏଁ କୁଆପଥର ବର୍ଷା ସମ୍ଭାବନା। ଆଜି ପାଇଁ ଛଅଟି ଜିଲ୍ଲାକୁ ଝଡ଼ ବର୍ଷା ଆଲର୍ଟ। ତେବେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବହୁ ସ୍ଥାନରେ ପାଗ ମେଘୁଆ ରହିଛି। ଗତ 4 ଦିନ ହେବ ରାଜ୍ୟରେ ଦିନ ତାପମାତ୍ରା ଅପେକ୍ଷାକୃତ କମ୍ ରହିଛି। ଆଗକୁ ତାତି ଆହୁରି କମିପାରେ। ଆସନ୍ତା 3ରୁ 4 ଦିନ ପରେ ଦିନର ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ କମିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଗୁରୁବାର ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଜି ଅର୍ଥାତ୍ ଗୁରୁବାର ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ଝଡ଼ ବର୍ଷା ହୋଇପାରେ। ସେହିପରି 20 ତାରିଖରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
ଏହିସବୁ ସ୍ଥାନରେ କୁଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଉତ୍ତର ଓଡ଼ିଶା ଏବଂ ଅଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ 40ରୁ 50 କିମି ବେଗରେ ପବନ ଏବଂ ଝଡ଼ ବର୍ଷା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, 11ଟି ଜିଲ୍ଲାରେ 23ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, ସୃଷ୍ଟି ହେବେ 10,000 ଅଧିକ ନିଯୁକ୍ତି। ତେବେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମଙ୍ଗଳବାର ଦିନ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗଙ୍କ ବୈଠକରେ 23ଟି ଶିଳ୍ପ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରାଜ୍ୟରେ ମୋଟ 4510 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏହାଦ୍ୱାରା ପ୍ରାୟ 10,122 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା ରଖାଯାଉଛି। ଏହି ପ୍ରକଳ୍ପଗୁଡ଼ିକ ବାଲେଶ୍ୱର, ବଲାଙ୍ଗୀର, କଟକ, ଜଗତସିଂହପୁର, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ସମେତ 11ଟି ଜିଲ୍ଲାରେ ସ୍ଥାପିତ କରାଯିବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ କାଷ୍ଠଭିତ୍ତିକ ଶିଳ୍ପ, କେମିକାଲ, ପୋଷାକ, ଔଷଧ, ଖାଦ୍ୟ ପ୍ରକ୍ରିୟାକରଣ, IT ଏବଂ ପର୍ଯ୍ୟଟନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 16ରୁ ବନ୍ଦ ହୋଇଯିବ ବ୍ୟାଙ୍କ ଖାତା, ଗ୍ରାହକଙ୍କ ପାଇଁ ଚେତାବନୀ ଜାରି କଲା ବ୍ୟାଙ୍କ। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ନେଇ ଆସିଲା ଏକ ବଡ଼ ଖବର। ଯଦି ଆପଣ ଏହି ବ୍ୟାଙ୍କରେ ଜଣେ ଗ୍ରାହକ, ତେବେ ଆପଣଙ୍କ ପାଇଁ ଖବରଟି ଗୁରୁତ୍ୱପୂର୍ଣ୍ଣ ରହିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଏକ ଚେତାବନୀ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୁବ୍ ଶୀଘ୍ର ବନ୍ଦ ହୋଇପାରେ। ତଥାପି ଏହି ଚେତାବନୀ ସମସ୍ତ ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କେବଳ କିଛି ନିର୍ଦ୍ଦିଷ୍ଟ ଗ୍ରାହକମାନଙ୍କ ପାଇଁ ଏକ ପ୍ରଯୁଜ୍ୟ ଅଟେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଆନୁଷ୍ଠାନିକ ସୋସିଆଲ ମିଡିଆ ଆକାଉଣ୍ଟରେ ଗ୍ରାହକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛି। ଏହି ଅନୁଯାୟୀ ପିଏନ୍ବି ଗ୍ରାହକମାନେ 15 ଏପ୍ରିଲ 2026 ପୂର୍ବରୁ ସେମାନଙ୍କ ଶାଖାକୁ ଯାଇ ସେମାନଙ୍କର କେୱାଇସି ପୂରଣ କରିବାକୁ ପଡ଼ିବ। ଯଦି 15 ଏପ୍ରିଲ 2026 ସୁଦ୍ଧା କେୱାଇସି ପୂରଣ ନ ହୁଏ, ତେବେ 16 ଏପ୍ରିଲ 2026 ଠାରୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ କରାଯିବ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, 60% ସିଟ୍ ପାଇଁ ଅତିରିକ୍ତ ଦେୟ ନାହିଁ। ତେବେ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି 60% ସିଟ୍ ମିଳିବ ମାଗଣା। ସିଟ୍ ଦେବାକୁ ଆଉ ପଡ଼ିବନି ଅଲଗା ଟଙ୍କା। ଅର୍ଥାତ୍ ସିଟ୍ ଚୟନ ପାଇଁ ଅତିରିକ୍ତ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଏକାଠି ଟିକେଟ୍ ବୁକ୍ କରୁଥିବା ପରିବାରଗୁଡ଼ିକ ବିମାନରେ ପରସ୍ପର ପାଖରେ ବସିପାରିବେ। ବିମାନ ବିଳମ୍ବ କିମ୍ବା ବାତିଲ ହେଲେ ମଧ୍ୟ ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା କାର୍ଯ୍ୟ କରିବାକୁ ଅନୁମତି ଦିଆଯିବ ନାହିଁ। ସରକାର ବଡ଼ ପରିବର୍ତ୍ତନ କରି ଏହି ନିୟମ ଲାଗୁ କରିଛନ୍ତି। ଯାତ୍ରୀମାନଙ୍କୁ ଶୋଷଣରୁ ରକ୍ଷା କରିବା ଏବଂ ସେମାନଙ୍କ ଯାତ୍ରାକୁ ଅଧିକ ଆରାମଦାୟକ କରିବା ପାଇଁ ଏହି ନିୟମର ମୂଳ ଲକ୍ଷ୍ୟ। ଯେକୌଣସି ବିମାନର ଅତିକମରେ 60% ସିଟ୍ ଯାତ୍ରୀମାନଙ୍କୁ ମାଗଣାରେ ବାଛିବା ପାଇଁ ସୁବିଧା ଦିଆଯିବ।